ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଇ ନଥାଏ? ଅପସନ୍ ଏ କୋଇଲି, ବି କୁଆ, ସି କୁକୁଡ଼ା ଏବଂ ଡି ବତକ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ରହିଥାଏ? ଅପସନ୍ ଏ ଘୋଡ଼ା, ବି ସିଂହ, ସି ବାଘ ଏବଂ ଡି ଗାଈ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଗାଈ। ଗାଈର ଚାରୋଟି ପାକସ୍ଥଳୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୋଇଥାଏ? ଅପସନ୍ ଏ ହାତୀ, ବି ଗେଣ୍ଡା, ସି ବାଘ ଏବଂ ଡି ଘୋଡ଼ା। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଗେଣ୍ଡା। ଗେଣ୍ଡା 3 ବର୍ଷ ଯାଏଁ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଏ ହାତୀ, ବି ଜିରାଫ, ସି ବାଘ ଏବଂ ଅପସନ୍ ଡି ଓଟ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଓଟ। ଓଟ ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଅପସନ୍ ଏ କାଗଜ, ବି କାଚ, ସି ଲୁହା ଏବଂ ଡି ପଥର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କାଚ। କାଚ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲାଲ ରଙ୍ଗର ଅଙ୍ଗୁର ମିଳେ? ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଜାପାନ। ଜାପାନ ଦେଶରେ ଲାଲ ରଙ୍ଗର ଅଙ୍ଗୁର ମିଳେ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଖାଇବା ଦ୍ୱାରା ଶରୀରର କ'ଣ ବୃଦ୍ଧି ହୁଏ? ଅପସନ୍ ଏ ଉଚ୍ଚତା, ବି ଶକ୍ତି, ସି ମୋଟାପଣ ଏବଂ ଡି ବୁଦ୍ଧି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଶକ୍ତି। ଅଣ୍ଡା ଖାଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଦିନ ଯାଏ ନିଶ୍ୱାସ ରୋକିପାରେ? ଅପସନ୍ ଏ ମୂଷା, ବି ବିଲେଇ, ସି ବିଛା ଏବଂ ଡି ଝିଟିପିଟି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବିଛା। ବିଛା 7 ଦିନ ଯାଏ ନିଶ୍ୱାସ ରୋକିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ରସ ଲଗାଇଲେ ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ମୂଳା, ବି ପିଆଜ, ସି ଟମାଟୋ, ଡି ରସୁଣ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପିଆଜ। ପିଆଜର ରସ ଲଗାଇଲେ ବିଷ ତୁରନ୍ତ ବାହାରି ଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେତେ ପ୍ରକାରର ଫଳ ଦେଖିବାକୁ ମିଳେ? ଅପସନ୍ ଏ 2300, ବି 1800, ସି 2400, ଡି 2000। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 2000। ବିଶ୍ୱରେ 2000 ପ୍ରକାରର ଫଳ ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ, ଜିରାଫର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 32 ବର୍ଷ, ବି 33 ବର୍ଷ, ସି 35 ବର୍ଷ, ଡି 40 ବର୍ଷ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 33 ବର୍ଷ। ଜିରାଫର ଜୀବନକାଳ 33 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ଚେର, ଅପସନ୍ ବି ପତ୍ର, ଅପସନ୍ ସି କାଣ୍ଡ ଏବଂ ଅପସନ୍ ଡି ଫୁଲ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପତ୍ର। ଉଦ୍ଭିଦର ପତ୍ର ଅଂଶ ଖାଦ୍ୟ ପ୍ରସ୍ତୁତ କରେ।